Hello guys, Jay Jagannath, welcome to my new vlog. ତ ଆଜି ମୁଁ ସକାଳୁ ସକାଳୁ ଆସିଛି ବାଡ଼ିକି। ଆଉ ଦେଖନ୍ତୁ, ଏତିକି ସାରା ଭେଣ୍ଡି ତୋଳିଲିଣି। ଆହୁରି ଭେଣ୍ଡି ହେଇଛି ଗଛରେ ଫଳ, ତ ସେଗୁଡ଼ାକୁ ବି ତୋଳିବା, ଏଗୁଡ଼ାକୁ ତୋଳିବା। ଆଉ ଟିକେ ବହୁତ ଘାସ ହେଇଗଲା ଗାଇଜ ଏଠିକି, ତେଣୁକରି ସେସବୁ ଟିକେ ଘାସ ଗୁଡ଼ା ବାଛି ହେଲାନି, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଉ ମାନେ ଘାସ ଅଧିକା ହେଇଗଲା, ଫଳ ଟିକେ କମିଗଲା। ଆଉ ଘାସ ଅଧିକ ହେବ ମାନେ ଫଳ ଭାଇ କମ୍ ଆସିବ, ଏଇଟା ତ ମନେ ରଖିଥିବେ। ବାସ୍, ଆଉ କ'ଣ କହିବି? ମା କହୁଛି କି ବେଶୀ ଭେଣ୍ଡି ତୋଳିବ ନାହିଁ। ମୁଁ ତ ଭାଇ ପୁରା ଅଧା ମାଣ୍ଡିଆ ଭେଣ୍ଡି ତୋଳି ଦେଇଛି। ଆଉ କ'ଣ କରିବା, ତୋଳି ତ ସାରିଛି, ଆଉ ଏଗୁଡ଼ାକୁ ତ ଗଛରେ ଆଉ ଲଗେଇ ହେବନି ନା। ହ୍ୟାଲୋ, ନେ ନେ, ଏଗୁଡ଼ା ଏଗୁଡ଼ା ଏତିକି।
ହଁ, ଏକଟିଆ ହେଇଯିବ ତାହେଲେ।
ମୋର ଏକଟିଆ ସେତିକି ହେଇଯିବ। ଆଉ मेरा हो गया, ମୁଁ ଏକୁଟିଆ ଭେଣ୍ଡି ଖାଇବି। ଭେଣ୍ଡିରେ କଲରା କେମିତି ଲାଗିବ ତାର କେଜାଣି। ହଉ ହଉ, ଦେ ମିଶେଇ ଦେଇଥା, କେମିତି ଲାଗୁଛି ଦେଖିବା। ଆଉ ଭେଣ୍ଡିରେ କଲରା ମୁଁ କେବେ ଖାଇନାହିଁ, ଦେଖିବା, ଟ୍ରାଏ କରିବା। ହସୁଛି ଗୁଡ଼ା ସେଇ ଦେଇଥିଲି ଟିକେ। ଏଠି ଜହ୍ନି ପୁଣି ଲଗେଇଦେବା ଟିକେ ଟିକେ। ତ ଏଇଟା ଟିକେ ବଏଲର ଲେଣ୍ଡି ଗୁଡ଼ା ଟିକେ ଦେଇଦେବା ଏଠି, ନହେଲେ ଭଲ ହବନି ନା। ବଏଲର ଲେଣ୍ଡି ଟିକେ ଅଳ୍ପ ଦେଇଦେଲେ ବି ଚାଲିବ ୟାର, ଏତେ ବି ତାର ଇଏ ନୁହଁ। ଏଇଟା ପୁରା ମାଟି ଗୁଡ଼ା ପୁରା ସାର ହେଇଯାଇଛି, କାଳିଆ ମାଟି ଗୁଡ଼ା ପୁରା ଖତ ଅବସ୍ଥାରେ ଅଛି। ଆଉ ଟିକେ ୟୁରିଆ, ଡିଏପି, ଫସଫରସ୍ କ'ଣ କ'ଣ ଅଛି ସାର ଟିକେ ମିଶେଇକି ଦେଇଦେବା। ଆଉ ଏପଟେ ଲଗେଇଥିଲି ଗୁଡ଼ା ଏପଟେ ବାହାରିଲାଣି ଜହ୍ନି ଟିକେ ଟିକେ। ଏଠି ଲଗେଇଥିଲି ଯେଉଁ ଆଗରୁ, ଏଇଟା ତାର ଗଜା ହେଲାଣି। ଏଠି ଗୋଟେ ବାହାରିଛି, ଏଠି ଗୋଟେ, ଆର ଦୁଇଟା କେବେ ବାହାରିବ କେଜାଣି। ଆଉ ଫଳ ଗୁଡ଼ାକ ତାର ହେଇଯାଇଛି, ଏଇଟା କେବେ ହବ ତାର କେଜାଣି। ଡୁକ କିନ୍ତୁ ପ୍ରବଳ ହଉଛି ଡୁକ। ମୋ ରୁମ୍ର ଅବସ୍ଥା ପୁରା ଏଇଭଳିଆ ଅଛି ଭାଇ, ପୁରା ମାନେ ଏଇଭଳିଆ ପୁରା କୋତରା ମତରା। ତ ଆଜି ମୁଁ ଟିକେ ରୁମ୍ଟାକୁ ଟିକେ ଧୋଇଦେବି ଟିକେ। ଏଗୁଡ଼ା ତ ଟିକେ ଟିକେ ଇଏ କରିକି ଧୋଇଦେବି। କପଡ଼ାରେ ପୁଛୁ ସର୍ଫ ପାଣିରେ ଟିକେ ଟିକେ ଧୋଇଦେବା ଖାଲି। ଆଉ କାଲି ମା ଧୋଇଥିଲା, କାଲି ନା ପରଦିନ କାଲି ସିଏ ପୁଛିଥିଲା। ତ ଆଜି ମୁଁ ଏଗୁଡ଼ାକ ଥରେ ସର୍ଫ ପାଣିରେ ଟିକେ ଧୋଇଦେବା। ଆଉ ଧୋଇ ଦେଇକି ତାର ଗାଧୋଇବା ପାଇଁ ଗାଡ଼ି ଧୋଇଲି। ଏଇଠି ମୋର ଗାଡ଼ି ଠିଆ ହେଇଛି, ତ ଏଇଟା ଭାଇ ସଫା କରିଦେଲି, ଗାଡ଼ି ଧୋଇଲି। ଏଇନା ଘର ଧୋଇବା। ଘର ମାନେ ମୋ ରୁମ୍ଟା, ନିଜ କାମ ନିଜେ କରିବା କଥା ହେଲା। ଓ ଭାଇ ସାହାବ, ଧୋଇ ଦେଇକି ତାପରେ ଗାଧେଇକି ପୁଣି ଟିକେ କୁଆଡ଼େ ଗୋଟେ କରଞ୍ଜିଆ ଯାଇ ଯିବା ପାଇଁ ପଡ଼ିବ। ଓ ଭାଇ, ପୁରା ମସ୍ତ ଡ୍ୟୁଟି ହେ ଭାଇ। ଭାଇ, ଗାଧେଇକି ପୁରା ଟୁକା ରେଡି। ବର୍ତ୍ତମାନ ଏବେ ଟାଇମ୍ ତ 9ଟା ହେଇଛି, 10ଟା ବେଳକୁ ଆମେ ଯିବା କୁଆଡ଼େ? କରଞ୍ଜିଆ ଯିବା, କିଛି କାମ ଅଛି, କରଞ୍ଜିଆକୁ ଯାଇକି ଆସିବା। ଆଉ ଗାଧେଇଲା ପରେ ଟିକେ ଫ୍ରେଶ୍ ଲାଗୁଛି, ଆଉ ରୁମ୍ଟା ବି ବଢ଼ିଆ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା। ଆଉ ଏପଟେ ମୋର ଭାଇ ଉଲ୍ଟା କ୍ୟାମେରା ଅଛି ତ ଦେଖାଉଛି। ମୋ ରୁମ୍ର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇ ଝରକା ଭାଇ। ସେ ଝରକାର ସେପଟେ ଚାଷବାସ ହେଉଛି, ସେପଟୁ ଯେଉଁ ହାୱା ଗୁଡ଼ା ଆସେ ନା, ଏକଦମ ମସ୍ତ ହାୱା, ଥଣ୍ଡି ଥଣ୍ଡି ହାୱା ଆସେ ଗାଇଜ ନା, ପୁରା ବଢ଼ିଆ ଲାଗେ। 2ଟା 3ଟା ପର୍ଯ୍ୟନ୍ତ ପୁରା, 2ଟା ପର୍ଯ୍ୟନ୍ତ ପୁରା ସୁକୁନର ନିଦ ଶୋଇବ ଏଇଠି ମୋ ରୁମ୍ରେ। ତାପରେ ପୁରା ଖାଲି ବାମ୍ଫ ବାହାରିବ, ପୁରା ଗରମ ପୁରା। ତ 2ଟା ପର୍ଯ୍ୟନ୍ତ ଶାନ୍ତିରେ ଏବେ ଶୋଇବ ମାନେ ପୁରା ଓ ଏସି ବି ଦରକାର ନାହିଁ ଗାଇଜ, ପୁରା ମସ୍ତ ଲାଗିବ। ଏବେ ଶୋଇଲେ ଏ ଠିକ୍ 9ଟା 10ଟା ବେଳକୁ ଶୋଇପଡ଼ିବ ଭାଇ, ସୁଖ ନିଦ୍ରା ପୁରା ମାନେ ମସ୍ତ ଲାଗିବ। କିନ୍ତୁ ତାପରେ 2ଟା 3ଟା ପରେ ଭାଇ ଆଉ କହିବ ନା, ଏ ରୁମ୍ ମୋର ଦରକାର ନାହିଁ। ସେ ଗାଇଜ, ସକାଳୁ ସକାଳୁ ଏମିତି ଖାଇବା ମିଳିଯିବ ବା ବିଲକୁଲ ମଜା ଆସିଯିବ। ଆଉ ଦିନ ପୁରା ବଢ଼ିଆ କଟିବ ଭାଇ। ଏବେ ଲାଇଫ୍ ପୁରା ମସ୍ତ କଟୁଛି ୟାର, ସୁଖେ ଦୁଃଖେ ପୁରା ଲାଇଫ୍ ବଢ଼ିଆ ଚାଲିଛି। ଆଉ କ'ଣ କହିବି, ଟ୍ୟୁସନ୍ କରୁଛୁ, ଚାଷ କରୁଛୁ, ଆଉ ଭାଇ ସବୁ କାମ ଚାଲିଛି ପୁରା ବଢ଼ିଆ ଟାଇମ୍ଟା। ଖାଲି ପାଠ ପଢ଼ାଟା ହେଇପାରୁନାହିଁ ଗାଇଜ୍। ଆଉ ବାସ୍ ଗୋଟେ ଜବ୍ ମିଳିଗଲେ ଭାଇ ପୁରା ଗୋଟେ ଟେନସନ୍ ଗୋଟେ ଯିବ। ଖାଲି ଜବ୍ଟା କେବେ ମିଳିବ ଦେଖିବା। ଲାଇଫ୍ ବଢ଼ିଆ ଚାଲିଛି, I am enjoying my life ବଢ଼ିଆ।
ଆଉ ଆପଣମାନେ ଯୋଡ଼ି ହେଇଗଲେ ମୋ ଲାଇଫ୍ରେ ଆହୁରି ଲାଇଫ୍ଟା ଆହୁରି ସୁନ୍ଦର ହେଇଯିବ। So do subscribe, guys. ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ପଖାଳକୁ ଭେଣ୍ଡି ଆଉ କଲରା ଭଜା। ଆଉ ଏଠି ଆସିଯାଇଛି ବିଲେଇ ଭାଇ। ଏ ରାକ୍ଷୀଟାକୁ କିଏ ମାରିକି ଆକ୍ଚୁଆଲି ଫଟେଇ ଦେଇଛି ପୁରା। ତ ୟାକୁ ଟିକେ ଭାତ ଟିକେ ଦେଇଦେବା ଭାଇ। ଏ ମୁଁ ଖାଇତେ ବସିଲା ମାନେ ଇଏ ଆସିବ। ଏ ଛୁଆ ପିଲାକୁ ସବୁକୁ ପାଳୁଛୁ। ଆଉ ଭାଇ, ତୁମେ ଯଦି ଖାଇବା ପାଇଁ ଦେଇପାରିବନି ନା ଭାଇ ତାଙ୍କୁ, ତ କିଛି ଆଟଲିଷ୍ଟ ତାଙ୍କର କିଛି କ୍ଷତି ତ କର ନାହିଁ ଭାଇ। ମତଲବ ୟାର, ବହୁତ ଦୁଃଖ ଲାଗେ ଭାଇ, କଷ୍ଟ ଲାଗେ। ମାନେ ଆଖିଟା ପୁରା, ଗୋଟେ ଆଖି ପୁରା ଫୁଟେଇ ଦେଇଛନ୍ତି ୟାର କିଏ ମାରିକି। କୋଉଠି କାହାର ମାଛ ମାଂସ ଖାଇ ଦେଇଥିବ, ଯୋଉ ରାଗରେ ଦେଇଥିବ ମାରି। ଆଉ ଏ ତାର ଛୁଆ ଆଇଲା। ତ ଗାଇଜ, ଏବେ ଆମେ ଯାଉଛୁ କୋଉଠିକି ବାବୁନି? କହିଲୁ ଟିକେ, କୋଉଠି ଯାଉଛୁ?
କରଞ୍ଜା।
କରଞ୍ଜା ଯାଉଛୁ। ଗୋଟେ ବାହାଘରିଆ କଲ୍ ଆସିଛି, ତ ବାହାଘରିଆ ଗାଡ଼ି ଗୋଟେ ନେଇକି ଯିବୁ। ତାକୁ ୱାଶ ଫାସ୍ କରିକି, ତାକୁ ମସ୍ତ ସଫା କରିକି, ତାକୁ ସଜେଇକି ଆଣା ହବ। ଆଉ ଆଜି ଗୋଟେ ଆମର ଟୁକା ଗୋଟେ ବାହା ହଉଛି ଟୁକା, ତ ଆଜି ଯାଉଛୁ ସେଥିପାଇଁ କରଞ୍ଜା ଆଉ।
ଦେଖେଇବା ସେଟା। ବ୍ଲଗରେ ବନେଇ ରୁହନ୍ତୁ, ଆଗକୁ ଦେଖେଇବୁ।
ଷ୍ଟେ ଟ୍ୟୁନ୍ ଗାଇଜ, କେମିତି ଗାଡ଼ି ଆଉ
କୋଉଠି ଗାଡ଼ି ଯିବା?
ଆରେ, ବ୍ୟାପାରରୁ ଆମେ ଦେଖି ଜିନିଷ କିଏ
ଏ ସାବାସ୍।
ଦିକା ନାହିଁ।
ମରେଇଲା ତାହେଲେ ଆଉ। ନାଇଁ ନାଇଁ, କିଛି ନାଇଁ, ଠିକ ଅଛି। ଆମେ ବାଇକ୍ରେ ପଳେଇବୁ, ଜିନିଷ ନେଇକି ଆସିବୁ। ଆଉ ଟିକେ थोड़ा इधर उधर हो गया था मेरा। और ଆମେ ଯାଉଛୁ ବର୍ତ୍ତମାନ କରଞ୍ଜା। ବାଇ नहीं नहीं, ये मजाक चलता है ऐसे। तो इसको चूना लगा दिया मैंने। वो मुझे को बोल रहा था, ये निकाल, अब बोल। ओ भाई, ତ ଯାଉଛୁ, ରୁହନ୍ତୁ ବ୍ଲଗରେ। ପୋଖରୀ ପୁରା ମସ୍ତ। ଏଠି ମାଛ ଫାଛ ଲୋକମାନେ ଗାଧଉଛନ୍ତି। ଏଇଟା ହଉଛି ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ ପୁରା ବୁଲିକି। ଆଉ ରାଇଡର ଅଛି। ପିଲାମାନେ ପୁରା ଝାଳ ନାଳ ଅବସ୍ଥାରେ ବର୍ତ୍ତମାନ। ଆଉ ଏଇଠି ପୁରା ଫ୍ଲାୱାର ସପିଂ ହେଇଗଲା। ଗେଣ୍ଡୁ ଆଉ କ'ଣ ସେଟା? ରୋଜ।
ଡାଳ।
ଗେଣ୍ଡୁ ଡାଳ ଏଗୁଡ଼ା ସବୁ ନିଆ।
ରୋଜଟା କୋଉଠି ତୋଳି ଦେଇଛନ୍ତି?
ପେପର ଗୁଡ଼ା ଅଛି, ପେପର ଗୁଡ଼ା ଅଛି। ହଁ, ଏଇଟା ତଳେ।
ନିଚେ।
ନିଚେ ହେ ତ ଫଟେଇ ଦେବୁ, ପଠେଇ ଦେ। ସେ ଖେଳାଳି ଏଟା ପଠେଇ ଦେ, ବ୍ୟାଟ୍ ଫ୍ୟାଟ୍ ଧରିକିନା ବା ସେଟା ବାଗ ଲାଗିବନି, ଏକଦମ ବେକାରିଷ୍ଟ ଲାଗିବ। କୋଡ଼ା ଚାଲ ଚାଲ, ଗରମ ଲାଗୁଛି ୟାର ପ୍ରବଳ।
ଏଇଗୁଡ଼ା ଏଟା ନାହିଁ।
ଏଇଟା ପଠେଇ ଦେ। ହଁ, ସେଇଟା ପଠେଇ ଦେ ବାସ୍। ଏବେ ଖାଲି ପୋଷ୍ଟର ତ ଲାଗିବ ନା, ଫଟା ପୋଷ୍ଟର। ଚलो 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 ଜଲ୍ଦି।
ଫାଇନାଲି ଗାଇସ୍, ଆମେ ଆକ୍ସିଡେଣ୍ଟ କରିବା ପାଇଁ ଯାଉଛୁ।
ଆକ୍ସିଡେଣ୍ଟ ହୋଇଗଲା। ଯେ ମୋବାଇଲଟା ସଜାଡ଼ିବ ନା ନି ଟିକେ? ନା ନାଇଁ ସଜାଡ଼ିବ, ଏତେ ଲେଟ୍ ଲାଗିଗଲାଣି, ବେକାର ଗରମ ଲାଗୁଛି। ମୋ ଗାଇଜ୍, ଏବେ ଘରେ ପହଞ୍ଚିଲୁ ଭାଇ। କି ଖରା ମାନେ ଭାଇ, ଏବେ ଖରାରେ ଭାଇ କୁଆଡ଼ୁ ଘରୁ ବାହାର ନାହିଁ ଭାଇ। ମତଲବ ୟାର, ବହୁତ ଖରା, ମାନେ ପ୍ରବଳ ଖରା ଭାଇ। ପୁରା ହାୱା ଟାଇଟ୍ ହେଇଗଲା ପୁରା। ସବୁ ସାମାନ ଫାମାନ ଆଣିଲୁ, ଗାଡ଼ି ସନ୍ଧ୍ୟାବେଳକୁ ସଜା ହବ ଗାଡ଼ି। ତ ଗାଇଜ୍, ବାଚ୍ଚା ଲୋକ ପୁରା ଲାଗି ପଡ଼ୁଛନ୍ତି ଗାଡ଼ି ସଜେଇବା ପାଇଁ। ଆଉ ହଁ, ଦେଖିକି ଦେଖିକି ପଡ଼ିବ। ତ ଗାଡ଼ି ପୁରା ବଢ଼ିଆ ସଜେଇଛନ୍ତି, ଭଲ ଲାଗିଲା ମୋତେ। ଏମାନଙ୍କୁ ମୁଁ ଭଡ଼ାରେ ନେବି ପିଲାକୁ ସଜେଇବା ପାଇଁ। ମାନେ ଗୋଟେ ଏମାନଙ୍କୁ ବିଗ୍ ସାଉଟ୍ ଆଉଟ୍। ଯାହାର ଦରକାର ଏଇ ପିଲାଙ୍କୁ କଣ୍ଟାକ୍ଟ କର ଗାଡ଼ି ସଜେଇବା ପାଇଁ। ଆଉ ଏଇଗୁଡ଼ା ହେଉଛି ତାଙ୍କର ସଜେଇଛନ୍ତି ଏଗୁଡ଼ା ଏମିତି ଆଉ। Very beautiful. ଏଟା ସିନେମାଟିକ୍ ସୁଟ୍ଟା କଲେ ଗୋଟେ ଭଲ ଥାଉନି। କରିଦେବା କରିଦେବା ଲିଚୁ। ଆଉ ବାଲକ ଏଠି ସବୁ ଧରିଛି ରୋଜ। କାର ଦରକାର କି ରୋଜ? କଣ୍ଟାକ୍ଟ ମି। ରୋଜ ମୁଁ ଦେଇପାରିବିନି, ଏ ଦୋକାନରୁ ନେଇଯିବ। ଠିକ୍ ଠାକ୍ ଅଛି, ବଢ଼ିଆ ସଜେଇଛନ୍ତି ପିଲାମାନେ। ଆଉ ମୁଁ ସାଉଟ୍ ଆଉଟ୍ ଦେଉଛି ଆଉ big shout out to this guy, those guy.
Guys, look, 10 out of 100, 10 out of 100.
हाँ, एक नंबर चलेगा, चलो उधर से।
ଓ ଭାଇ, ଆଉ ଏପଟେ ଏଇ ଆସିଗଲା ଲଙ୍ଗୁର। କିଛି କହିବା ପାଇଁ ଚାହିଁବ? ଗାଡ଼ି କେମିତି ସଜା ହେଇଛି କୁହ ଟିକେ, ତୁମ ବାଇଟ୍ ଦିଅ। ଗାଡ଼ି କେମିତି ସଜା ହେଇଛି? ଠିକ୍ ଠାକ୍ ଅଛି? ଭଲ ଲାଗୁଛି ତ? ଭଲ ଲାଗୁଛି। ଟିକେ ଜୁମ୍ ହେଇଯାଉ ଟିକେ ଦେଖିବା। ଓ, ଗାଡ଼ି ପୁରା ଏକ ନମ୍ବର ଅଛି, ଆଉ କ'ଣ କହିବି? ଠିକ୍ ଅଛି, ସଜା ବଢ଼ିଆ।
ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କମେଣ୍ଟ
କମେଣ୍ଟ ମାଧ୍ୟମରେ ଜଣେଇବେ, ନହେଲେ ଏମାନଙ୍କୁ ମୁଁ ଟେଣ୍ଡରରେ ଦେଇଦେବି। ଆଉ ତାଙ୍କର ଲିଙ୍କ ଏ ଡେସ୍କ୍ରିପସନ୍ରେ ଲିଙ୍କ ଫିଙ୍କ ଦେଇଦେବି, ତାଙ୍କ କଣ୍ଟାକ୍ଟ ନମ୍ବର ସବୁ, ଆଉ କଣ୍ଟାକ୍ଟ କରିଦେବେ। ଗାଇଜ୍, କାଲି ବାରାତି ଯାଇକି ପୁରା ମାନେ ହାଲତ ଖରାପ ହେଇଯାଇଛି ଆଉ ପୁରା ଜଙ୍ଘ ଗୁଡ଼ା ପୁରା ବଥା ଅଛି ୟାର ପ୍ରବଳ। ଆଉ ଆଜି ହେଲା, ଆଜି ନା 2ଟା 3ଟା ହେଲାଣି ଆସିକି। ଗତକାଲିରୁ ଆଜି ଦିନ 2ଟା 3ଟା, ଦିନେ 4ଟା 5ଟା ହେଲାଣି ବା। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କରିଦେବ, ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.